ବର୍ଷ ନୂଆ ଆଶା, ଗାଁଠୁ ସହର ସବୁଠି ନବବର୍ଷର ଉଲ୍ଲାସ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ କୋଣାର୍କରେ ଭିଡ଼। ନବବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମଝି ଚିଲିକାରେ ଫସିଲା ଭସା ପୋଲ। କୁହୁଡ଼ି ଯୋଗୁଁ ମହିଷାକୁଦରେ ଅଟକିଲା ଭସା ପୋଲ। 30 ମିନିଟ୍ ମଝି ଚିଲିକାରେ ଫସିଗଲେ 50 ଯାତ୍ରୀ, ଗୋଟିଏ ବସ୍ ଏବଂ କାର୍। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିଲା ଭସା ପୋଲ। ଘନ କୁହୁଡ଼ି ତଳେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ। ଦେଖାଗଲାନି ରାସ୍ତା, କମିଲା ଭିଜିବିଲିଟି। ଯାତାୟାତରେ ସମସ୍ୟାର ସାମ୍ନା କରୁଛନ୍ତି ଗାଡ଼ି ଚାଳକ। କୁହୁଡ଼ି ସହ ଥରାଇଲା ପ୍ରବଳ ଥଣ୍ଡା। ଆଜିଠାରୁ ଅଷ୍ଟମ ବେତନ କମିଶନ ଲାଗୁ। ନୂଆବର୍ଷରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ବେତନଭୋଗୀଙ୍କ ପାଇଁ ନୂଆ ବର୍ଷର ଉପହାର। 50 ଲକ୍ଷ କର୍ମଚାରୀଙ୍କ ସହିତ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏ ବଢ଼ିଲା ପିୟୁସିସି ଅବଧି। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ହେବ କହିଲେ ପରିବହନ ମନ୍ତ୍ରୀ। ବିନା ଟେଷ୍ଟିଂରେ ସାର୍ଟିଫିକେଟ୍ ଦେଉଥିବା 42 ପିୟୁସିସି ସେଣ୍ଟରର ଲାଇସେନ୍ସ ବାତିଲ। ଧନୁଯାତ୍ରା ପାଇଁ ଉଠୁଛି ପଡୁଛି ମଥୁରା ନଗରୀ ଏବଂ ଗୋପପୁର। ବିନି ଭାଇଙ୍କ ହତ୍ୟା ପାଇଁ ଛଳନାର ଧନୁଯାତ୍ରା ଆୟୋଜନ କରିଛନ୍ତି କଂସ ମାମୁଁ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ କଲେ ଶ୍ରୀକୃଷ୍ଣ।